ଆଜି ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ୟୁ ଲଳିତ। 49ତମ ପ୍ରଧାନ ବିଚାରପତି ଭାବେ ନେବେ ଶପଥ। ମାତ୍ର 74 ଦିନ ପାଇଁ ରହିବେ ଦାୟିତ୍ୱରେ। ଗତକାଲି ଅବସର ନେଇଛନ୍ତି justice N V Ramana. Noida twin tower ଡେମୋଲେସନର countdown ଆରମ୍ଭ। ଆସନ୍ତାକାଲି ମାଟିରେ ମିଶିବ ଦୁଇ ଅଟ୍ଟାଳିକା। ଖଞ୍ଜା ଯାଇଛି 3500 କେଜିରୁ ଅଧିକ ବାରୁଦ। ପହଞ୍ଚିଲେ ଡିନାମାଇଟ୍ ଟିମ୍। ବ୍ଲାଷ୍ଟିଂର ଅଧଘଣ୍ଟା ପୂର୍ବରୁ ବନ୍ଦ ରହିବ ଗ୍ରେଟର ନୋଏଡା ଓ ଏକ୍ସପ୍ରେସୱେ। ପ୍ରକୃତି ବାବୁସାନ ତୃପ୍ତି ବିବାଦ ମାମଲା, ଆଉ ଏକ ଭିଡିଓ ଜାରି କଲେ ବାବୁସାନ। ପୁଅ ସହ ହେଉଛନ୍ତି କଥା, ପାଖରେ ଅଛନ୍ତି ପତ୍ନୀ ତୃପ୍ତି। ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଅଳିଆ ଟେନସନ। ଭୁଆଶୁଣି ଡମ୍ପିୟାର୍ଡରେ ଅଳିଆ ପକାଇବାକୁ ଦାରୁଠେଙ୍କ ପଞ୍ଚାୟତବାସୀଙ୍କ ବିରୋଧ ଜାରି। 15 ଦିନ ପରେ ବି ବାହାରୁନି ସମାଧାନର ବାଟ। ରାସ୍ତାରେ ବିଏମସି ଗାଡ଼ି। ବାୟୋମାଇନିଂ ପ୍ଲାଣ୍ଟ ପାଇଁ ତେଜିଲା ଦାବି। ମେୟର କହିଲେ ସମାଧାନ ପାଇଁ ଚାଲିଛି ଆଲୋଚନା। ଆଜିଠୁ ଆରମ୍ଭ ହେବ ଏସିଆ କପ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଶ୍ରୀଲଙ୍କା ଆଫଗାନିସ୍ତାନ। କାଲି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଭାରତର ମୁକାବିଲା। 100ତମ ଟି20 ଖେଳିବେ ବିରାଟ କୋହଲି। ଭାରତୀୟ ଫୁଟବଲ ସଂଘ ଉପରୁ ବ୍ୟାନ୍ ହଟାଇଲା ଫିଫା। 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଭାରତରେ ଆୟୋଜନ ରାସ୍ତା ସଫା। ଅକ୍ଟୋବର 11ରୁ 30 ଯାଏଁ ଭାରତରେ ହେବ ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ଏକ ମ୍ୟାଚ୍ ଖେଳାଯିବ ନିଶ୍ଚିତ।